ଗୁଜୁରାଟର ସୁନା ବ୍ୟବସାୟୀଙ୍କ ଘରୁ 40 ଲକ୍ଷ ଟଙ୍କା ସହ ଗୋଟିଏ ସୁନା ମୁଦି ଚୋରି ଘଟଣାରେ ଦୁଇ ଅଟକ। ବଡ଼ବଜାର ଥାନା ଅନ୍ତର୍ଗତ ପ୍ରେମନଗରରେ ରହୁଥିବା ଜଣେ ଗୁଜୁରାଟର ସୁନା ବ୍ୟବସାୟୀ ପ୍ରଧାନ ପଟେଲଙ୍କ ଘରୁ 40 ଲକ୍ଷ ଟଙ୍କା ସହ ଗୋଟିଏ ସୁନା ମୁଦି ଚୋରି ଘଟଣାରେ ଦୁଇ ଅଟକ। ଗୁଜୁରାଟ ପ୍ରଧାନ ପଟେଲ ନାମକ ଜଣେ ଯୁବକ 2 ବର୍ଷ ହେଲା ବ୍ରହ୍ମପୁର ସହରରେ ରହି ସୁନା ବ୍ୟବସାୟ କରନ୍ତି। ସେ ପ୍ରେମନଗରରେ ଏକ ଘର ଭଡ଼ା ନେଇ ରହୁନ୍ତି। ଗତ 8 ତାରିଖରେ ସେ ବ୍ୟକ୍ତିଗତ କାମରେ ଆମ୍ବ ମାର୍କେଟ ଯାଇଥିଲେ। ସନ୍ଧ୍ୟାରେ ଆସି ଦେଖନ୍ତି ତାଙ୍କ ଘରର ମୁଖ୍ୟ ଦ୍ୱାର ଖୋଲା ଅଛି, ଆଉ ଆଲମାରି ଭାଙ୍ଗି 40 ଲକ୍ଷ ସହ ଏକ ସୁନାର ମୁଦି ଚୋରି ହେବାର ଦେଖି ବଡ଼ବଜାର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ବଡ଼ବଜାର ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହ ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରି ଅଭିଯୁକ୍ତ ଦ୍ୱୟଙ୍କୁ ଗିରଫ କରି ପଚରାଉଚରା କରିଥିବା ଜଣାପଡ଼ିଛି। ବ୍ରହ୍ମପୁର ସୁଦର୍ଶନ ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।